Emily Dickinson is a very highly regarded prolific American poet. Life ଆଉ ଡେଥ୍କୁ ନେଇକି ତାଙ୍କର କିଛିଟା ରେଡ଼ିକାଲ୍ ଭ୍ୟୁଜ୍ ଥିଲା। ତାଙ୍କର ପର୍ସନାଲ୍ ଲାଇଫ୍କୁ ଟିକେ ଆମେ ଜାଣିବା, କାରଣ ତାଙ୍କ ପର୍ସନାଲ୍ ଲାଇଫ୍ର ଇମ୍ପାକ୍ଟ ଆମେ ତାଙ୍କ ପଏମ୍ ମାନଙ୍କରେ କିଛି ଦେଖିବାକୁ ପାଇବା। ତାଙ୍କର ସେ ସବୁବେଳେ ସେକ୍ଲୁଡେଡ଼ ରଖୁଥିଲେ ନିଜକୁ, ତ ଦ୍ୱାରା ହିଁ ସେ ବହୁତ କିଛି ପଢ଼ିଛନ୍ତି, ବହୁତ ଏକ୍ସଟେନ୍ସିଭଲି ବହୁତ ଜିନିଷକୁ ସବୁ ପଢ଼ିଛନ୍ତି। ତାଙ୍କର ଲେଖିବାର ଷ୍ଟାଇଲରେ ପୁରା ମିନିଂ ଭରି ଭରିକି ରହୁଥିଲା ଏବଂ ବହୁତ ସିଗ୍ନିଫିକାନ୍ସ ବି ରହୁଥିଲା। ତ ତାଙ୍କର ଯେଉଁ ସର୍ଟ ପଏମ୍ ଗୁଡ଼ା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଥଟ୍ସକୁ, ଇମ୍ପୋର୍ଟାଣ୍ଟ ଥିମ୍କୁ ଆଡ୍ରେସ୍ କରିଥାଏ। She was the most perfect flower of New England Transcendentalism, an anticipator of metaphysical poetry, a smeller of modernity, and an upholder of Romanticism. In her wit, she was metaphysical, in her attitudes, a romantic, and in her poetics, a modern. She wrote on a great variety of subjects like death, life, on social scene, on morality and immorality, pain, pleasure, hope, fear, love, nature, God, religion, and virtue. In her poetry, opposite coexist in harmony. Her miniature poems observe the cosmic and the comic, the physical and the psychic experiences. She was the master of epigram. She is a lyric genius. About one third of her total poetic output relates to death. She is regarded as the poet of death. ପଏମ୍ର title ହେଉଛି "Because I Could Not Stop for Death". Emily ଡିକିନସନ୍ଙ୍କର poem ପସ୍ତୁମସଲି publication ହେଇଛି। ଆଫ୍ଟର ହାର ଡେଥ୍ ତାଙ୍କର ଭଉଣୀ ପବ୍ଲିଶ କରିଛନ୍ତି। ତ ଏଠି ସେଇଥିପାଇଁ ତାଙ୍କ ପଏମ୍ର ଫର୍ଷ୍ଟ ଲାଇନ୍ ତାଙ୍କ ପଏମ୍ର ଟାଇଟେଲ୍ ହିଁ ହେଇଥାଏ। ଏଠିରେ ଫାଷ୍ଟ ପର୍ସନ୍ ନେରେସନ୍ ଅଛି। ଏଠି ଡେଥ୍କୁ ସବୁବେଳେ ଆମେମାନେ ଆଜ୍ କ୍ରୁଏଲ୍ କନସିଡ଼ର କରନ୍ତି। ଆମେମାନେ ଭାବନ୍ତି ଡେଥ୍ ଆମ ପାଖରୁ ସବୁକିଛି ନେଇଯାଏ, ଡେଥ୍ ଆମକୁ କନ୍ଦାଏ, ଡେଥ୍ ଆମ ନିୟର୍ ଆଣ୍ଡ ଡିଅର୍ ୱାନ୍ସମାନଙ୍କୁ ହରେଇ ଦିଏ। କିନ୍ତୁ ଏଠି ସ୍ପିକର ଡେଥ୍କୁ ୟୁଲୋଜାଇଜ୍ କରୁଛନ୍ତି, କେତେ ଗ୍ଲୋରିଫାଏ କରୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି। ତାଙ୍କ ପାଇଁ ଡେଥ୍ ଏଠି କ୍ରୁଏଲ୍ ନୁହେଁ। ଡେଥ୍କୁ ଆଜ୍ ଏ କାଇଣ୍ଡ ଫିଗର ପର୍ସନିଫାଏ କରିଛନ୍ତି। ଡେଥ୍ର ଜେଣ୍ଟେଲ୍ ନେଚର୍କୁ ସେ ପସନ୍ଦ କରିଛନ୍ତି, ତ ଯେଉଁଟାକି ଜେନେରାଲି ଲୋକମାନେ କରନ୍ତି ନାହିଁ। ଡେଥ୍ର କଥା କହିଲେ ସମସ୍ତେ ଡରିଯାଆନ୍ତି। It creates terror in our mind because we lose our life in death. ଷ୍ଟାଞ୍ଜାରେ ଡେଥ୍କୁ ପର୍ସନିଫାଏ କରିକି କହିଛନ୍ତି, ତାର ନେଚର୍ କହୁଛନ୍ତି, he is very kind. ତ ଏଇଟା କହୁଛନ୍ତି ସ୍ପିକର ଡେଥ୍ ପାଇଁ ୱେଟ୍ କରିପାରିଲେନି, ତ ଡେଥ୍ ତାଙ୍କ ପାଇଁ କାଇଣ୍ଡଲି ୱେଟ୍ କରିଛି। କହୁଛି ଡେଥ୍ ଯେଉଁ ୱେଟ୍ କରିଛନ୍ତି, ତ ସେଇ ଥ୍ରୁରେ ସେ କାଇଣ୍ଡନେସ୍ ଦେଖାଉଛି। ସେଇ ଯେଉଁ କେରେଜ୍, ମାନେ ଯେଉଁଟା ଆମର ଚାରିଅଟ୍ ଟାଇପ୍ର, ଯେଉଁଥିରେ ସେମାନେ ଯିବେ ହେଲା, ତ କହୁଛନ୍ତି ସେ କେରେଜ୍ରେ ଆଉ କେହି ବି ନଥିଲେ, ସ୍ପିକର ଥିଲେ, ଡେଥ୍ ଥିଲା ଏବଂ ଇମର୍ଟାଲିଟି ଥିଲା। ଷ୍ଟାଞ୍ଜାରେ ସ୍ପିକର କହୁଛନ୍ତି ଆମେମାନେ ବହୁତ ଧୀରେ ଡ୍ରାଇଭ୍ କରିକି ଗଲୁ। କହୁଛନ୍ତି ଡେଥ୍କୁ ହାଷ୍ଟ ଜଣା ନଥିଲା, ସେ ଜମାରୁ ବି ତରବର ହେଉନଥିଲା ଏବଂ ମୁଁ ମୋର ସବୁ ଲେବର ଆଉ ଲିଜର ତାର ସିଭିଲିଟି ପାଇଁ ଛାଡ଼ିଦେଲି। ତ ଏଇଟା ସ୍ପିକରକୁ ଆଟ୍ରାକ୍ଟ କରି ନେଇଛି ଡେଥ୍ର ସିଭିଲିଟି। କହୁଛନ୍ତି ଡେଥ୍ କେତେ କନସର୍ନ ଥିଲା ତାଙ୍କ ପାଇଁ, ଜମାରୁ ବ୍ୟସ୍ତ ବିବ୍ରତ ଭାବେ ତରବର ହୋଇକି ସେ ଚଲାଉନଥିଲା ସେ ଚାରିଅଟ୍କୁ, ସେ କ୍ୟାରେଜକୁ ବହୁତ ଧୀରେ ଧୀରେ ସେ ଚଲାଉଥିଲା। ତ ସ୍ପିକର କହୁଛନ୍ତି ସେ ଏଇ ଥ୍ରୁରେ ଡେଥ୍ ତାଙ୍କ ପ୍ରତି କେୟାର ଆଉ କନସର୍ନ ଦେଖାଉଥିଲା। କହୁଛନ୍ତି ଏଇଭଳିଆ ସିଭିଲିଟି ପାଇଁ ସେ ତାଙ୍କର ଲେବର ଆଉ ଲିଜର ସବୁ କିଛିକୁ ଛାଡ଼ି ଦେଇଛନ୍ତି। ଲେବର ରିପ୍ରେଜେଣ୍ଟ କରୁଛି କାହାକୁ? ଦ ହାର୍ଡ଼ୱାର୍କ, ଯେତିକି ସବୁ ଆମର ୱାର୍କ। ଲିଜର କାହାକୁ ଇଏ କରେ? କମ୍ଫର୍ଟ, ବା ଯେଉଁଟାକୁ ଆମେ କହିପାରିବା ଲେବର, ଯଦି ଲେବରରେ ଡିସକମ୍ଫର୍ଟ ଥାଏ, ଲିଜରରେ କମ୍ଫର୍ଟ ଥାଏ। ତ ସେଇଟା କହୁଛନ୍ତି ତାଙ୍କର ସବୁ ଡିସକମ୍ଫର୍ଟ ଆଉ କମ୍ଫର୍ଟ ସବୁ କିଛି ସେ ଡେଥ୍ର ଖାତିରରେ ଛାଡ଼ି ଦେଇକି ପଳେଇଗଲେ। ସେ ଏତେ ସିଭିଲିଟି ତା ପାଖରେ ଅଛି। ଥର୍ଡ଼ ଷ୍ଟାଞ୍ଜାରେ ସ୍ପିକର କହୁଛନ୍ତି ଡେଥ୍, ଇମର୍ଟାଲିଟି ଏବଂ ସେ ନିଜେ ଯେତେବେଳେ ଚାରିଅଟ୍ରେ ବସିକି ଯାଉଥିଲେ, ତ ସେମାନେ ସ୍କୁଲକୁ ପାସ୍ କଲେ, ଯେଉଁଠାରେ ପିଲାମାନେ ରିସେସ୍ ପିରିୟଡ଼ରେ ଖେଳୁଥିଲେ, ମନ ଖୁସିରେ ଖେଳୁଥିଲେ। ଦେନ୍ ତାପରେ ସେମାନେ ସ୍କୁଲ ପାସ୍ କରିକି ଯେତେବେଳେ ଗଲେ, ଗେଜିଂ ଗ୍ରେନ୍ ମାନେ ଯେଉଁ ଗ୍ରେନ୍ ଗୁଡ଼ା ପୁରା ହାରଭେଷ୍ଟ ହେବାର ପିରିୟଡ଼ ହେଇଯାଇଛି, ଯେଉଁଗୁଡ଼ା ପୁରା ମେଚ୍ୟୁର୍ ଦେଖା ଯାଉଛନ୍ତି, ତ ସେଇଟା ଦେଇକି ପାସ୍ କରିକି ଗଲେ। ଦେନ୍ କହୁଛନ୍ତି ସେମାନେ ସୂର୍ଯ୍ୟ ଅସ୍ତକୁ ପାସ୍ କରିକି ଗଲେ। ତ ଏଇ ଯେଉଁ ତିନିଟା ଜିନିଷ ଦେଖେଇଲା, ଚାଇଲ୍ଡହୁଡ଼, ସ୍କୁଲ ସିମ୍ବଲାଇଜ୍ କରୁଛି ଆର୍ଲି ପିରିୟଡ଼କୁ ବା ଯେଉଁଟା ଆମେ କହିବା ଇନିସିଆଲ୍ ଷ୍ଟେଜ୍ ଅଫ୍ ଲାଇଫ୍କୁ। ତାପରେ ଗେଜିଂ ଗ୍ରେନ୍ ସିମ୍ବଲାଇଜ୍ କରୁଛି ଯେତେବେଳେ ଆମ ପାଖରେ ମେଚ୍ୟୁରିଟି ଥାଏ, that means ଆମର ମିଡ଼ିଲ୍ ଏଜ୍ ବା ଯେଉଁଟା ଆମର ପୁରା ପରିପକ୍ୱ ଅବସ୍ଥାକୁ ବୁଝାଉଛି। ଦେନ୍ ସେଟିଂ ସନ୍ ଆମର ଓଲ୍ଡ ଏଜ୍କୁ ବୁଝାଉଛି। ତ ଲାଇଫ୍ର ସବୁବେଳେ ତିନିଟା ଷ୍ଟେଜ୍ ଥାଏ। ତ ଏଇଟା ମେଟାଫରିକାଲି ସେ କହୁଛନ୍ତି ଯେ ସ୍ପିକର ଆଉ ଡେଥ୍, ମର୍ଟାଲିଟି ଏସବୁ ଦେଇକି ପାସ୍ କରି କରିକି ଗଲେ। Or rather he passed us, କହୁଛନ୍ତି ହୁଏତ ସେମାନେ ଆମକୁ ପାସ୍ କଲେ କିମ୍ବା ଆମେ ସେମାନଙ୍କୁ ପାସ୍ କଲୁ। ଯେତେବେଳେ ଆମେ ଗୋଟେ କୌଣସି ଭେହିକିଲରେ ଯାଉଥାନ୍ତି, ତ ଯେଉଁ ଜିନିଷଟା ପାସ୍କୁ ଆମେ ପାସ୍ କରିକି ଯାଆନ୍ତି, ତ ଆମକୁ ଲାଗେ ସେ ଜିନିଷଟା ମଧ୍ୟ ସେଠି ଷ୍ଟାଟିକ୍ କଣ୍ଡିସନରେ ନ ରହିକି ସେଟା ମଧ୍ୟ ମୁଭ୍ କରୁଛି। ତ ସେଇଟା ସ୍ପିକର କହୁଛନ୍ତି, ଆଇଦର ସେମାନେ ପାସ୍ କରିକି ଗଲେ ବା ଏଇସବୁ ସ୍କୁଲ, ଫିଲ୍ଡ, ସେଟିଂ ସନ୍ ସେମାନଙ୍କୁ ପାସ୍ କଲା, ଏହା ଭିତରୁ କେଉଁଟା ବି ହେଇଥାଇପାରେ। ଇଭିନିଂ ପିରିୟଡ଼ ଅଲରେଡ଼ି ସେମାନେ ସେଟିଂ ସନ୍କୁ ପାସ୍ କରିକି ଯାଇଛନ୍ତି। Darkness has appeared, evening has become. ତ ଏଠି ସେଇଟା କହୁଛନ୍ତି, ତାଙ୍କୁ ଯେତେବେଳେ ତୁଷାରପାତ ହେଉଛି, ତାଙ୍କୁ ଥଣ୍ଡା ଲାଗିବାକୁ ଲାଗିଲା, ସେ ଥରିବାକୁ ଆରମ୍ଭ କଲେ। କ'ଣ ପାଇଁ? କାରଣ ସେ କେବଳ ତାଙ୍କର ଗାଉନ୍ ପିନ୍ଧିଥିଲେ, ଗୋଜାମର ଗାଉନ୍ଟା ପିନ୍ଧିଥିଲେ ଏବଂ ମୁଣ୍ଡରେ ଗୋଟେ ଟିପେଟ୍, ଟିପେଟ୍ ମିନ୍ସ ଆମର ଯେଉଁଟା ସ୍କାର୍ଫ ଟାଇପ୍ର ହେଇଥାଏ, ତ ସେଇଟାକୁ ଘୋଡ଼ି ହେଇଥିଲେ। That means ଏଇଟା ବି ରେଫର୍ କରୁଛି ଆମେମାନେ ଡେଥ୍ ପରେ ମେଟେରିଆଲିଷ୍ଟିକ୍ ୱାର୍ଲଡ଼ରୁ ଆମେ କିଛି ନେଇଯାଆନ୍ତି ନାହିଁ, କେବଳ ଆମେ ପିନ୍ଧିଥିବା ଗାର୍ମେଣ୍ଟସ୍, ପିନ୍ଧିଥିବା କ୍ଲଥେସ୍ ହିଁ ଆମ ସହିତ ଯାଏ, ଅଦରୱାଇଜ୍ ଆଉ କିଛି ନୁହଁ। ତ ଏଇଟା କହୁଛନ୍ତି ଆମେ କିନ୍ତୁ ଆମ ସାରା ଜୀବନ ଆମେ ସବୁବେଳେ ୱେଲ୍ଥ ଆକୁମୁଲେଟ୍ କରିବାରେ ଲଗେଇ ଦିଅନ୍ତି। ସେଇ ୱେଲ୍ଥକୁ ଆକ୍ୟୁମୁଲେଟ୍ କରିବା ପାଇଁ ମଧ୍ୟ କେତେ କିଏ କ୍ରାଇମ୍ କରନ୍ତି, ଅନ୍ୟମାନଙ୍କୁ ହଇରାଣ କରନ୍ତି। ତ କହୁଛନ୍ତି ଯେତେ ଯାହା ହେଲେ ବି, ତ ଏଇଟା ସିମ୍ବଲାଇଜ୍ କରୁଛି ଆମେ ଆଫ୍ଟର ଡେଥ୍ କେବଳ ଆମେ ପିନ୍ଧିଥିବା କପଡ଼ାଟା ହିଁ ଆମ ସହିତ ଯିବ, ଅଦରୱାଇଜ୍ ଆମେ ଆଉ କିଛି ଆମ ସାଙ୍ଗରେ ନେଇପାରିବା ନାହିଁ। ନେକ୍ସଟ ଷ୍ଟାଞ୍ଜାରେ ସ୍ପିକର କହୁଛନ୍ତି, ଆମେ ଯାଇକି ପହଞ୍ଚିଲୁ ଗୋଟେ ଘର ସାମ୍ନାରେ। ତ କହୁଛନ୍ତି ସେ ଘରଟା ଗୋଟେ ମାଟିଟା ଫୁଲିଗଲା ଭଳିଆ ଲାଗୁଛି, ତାର ଛାତଟା ଜମାରୁ ଦେଖାଯାଉନାହିଁ, ସ୍କେୟାର୍ସଲି ଭିଜିବୁଲ୍ ହେଉଛି। The cornice in the ground, ସେଇ ଯେଉଁ ଘରର କର୍ନିଶଟା ଗ୍ରାଉଣ୍ଡରେ ରହିଛି, ଯେଉଁଟାକି କର୍ନିଶ ଘରର ଉପରେ ରୁହେ, ତ ସେଇଟା କହୁଛନ୍ତି କର୍ନିଶ ସେ ଘରର ଗ୍ରାଉଣ୍ଡରେ ରହିଛି। That means ଏଇଟା କାହାକୁ ବୁଝାଉଛି? ତାଙ୍କର ସମାଧିକୁ ବୁଝାଉଛି। ଏଟା ବି ଆଉ ଗୋଟେ ଜିନିଷକୁ ରେଫର୍ କରୁଛି। ତ ଆମେମାନେ ନୋ ଡାଉଟ୍ ଲାଇଫ୍ରେ ଯେତେ ବଡ଼ ଘର ବି ବନେଇଥାନ୍ତୁ, କିନ୍ତୁ ଆମେ ସେଠି ରହିବାକୁ ଯିବାନି। ଆମର ଆଫ୍ଟର ଡେଥ୍ ଆମକୁ ସେଇ ଗୋଟିଏ ମାଟି କିମ୍ବା ପଥରର ସମାଧି ଭିତରେ ହିଁ ଜୀବନ ବିତେଇବାକୁ ପଡ଼ିବ। ସେଇଟା କହୁଛନ୍ତି ଗରିବ ହଉ କିମ୍ବା ଧନୀ ଲୋକଟେ ହଉ, ତାର ଜୀବନ ଥିବାବେଳେ ଯେତେ ବଡ଼ ଘର ରହିଥାଉ ମଧ୍ୟ ଆଫ୍ଟର ଡେଥ୍ ସମସ୍ତେ ସେଇ ସମାଧି ଭିତରେ ହିଁ ରହିବେ, ଯେଉଁଟାକି ବହୁତ ନ୍ୟାରୋ ଥାଏ। ତ ସେଇ ଛୋଟିଆ ଘରେ ହିଁ ସମସ୍ତଙ୍କୁ ବାକି ସମୟ ବିତାଇବାକୁ ପଡ଼ିବ ଆଫ୍ଟର ଡେଥ୍। ଷ୍ଟାଞ୍ଜାରେ ସ୍ପିକର କହୁଛନ୍ତି ତ ତାଙ୍କର ଲାଇଫ୍ ସ୍ପାନ୍ଟା ଯେତିକି ଦିନ ସେ ବଞ୍ଚିଥିଲେ, ତାଙ୍କ ଗୋଟେ ଦିନଠାରୁ ବି ଆହୁରି ଛୋଟ ଭଳିଆ ଲାଗିଲା। ତାପରେ ସେ ଦେଖୁଛନ୍ତି ସେ ଯେଉଁ ଚାରିଅଟ୍ ବା ସେ ଯେଉଁ କ୍ୟାରେଜରେ ହର୍ସ ଥିଲା, ତ ସେଇ ହର୍ସର ହେଡ଼୍ଟା ସବୁବେଳେ ଇଟର୍ନିଟି ଆଡ଼କୁ ଥିଲା। That means ସେ ଯେ ହର୍ସ କାହାକୁ ବୁଝାଉଛି, ହର୍ସର ହେଡ଼୍, ତ କହୁଛି ଏଇଟା ହେଉଛି ରିଅଲ୍। ଆମ ମାନେ ଲାଇଫ୍ ଅଛି ମିନ୍ସ ଡେଥ୍ ନିଶ୍ଚିତ ହେବ। ଆମ ଲାଇଫ୍ରେ ଅଲ୍ଟିମେଟ୍ ଏଣ୍ଡ ହେଉଛି ଡେଥ୍, ଯେଉଁଟାକି ଇନଏଭିଟେବଲ୍, ଆମେ କେବେ ଆଭଏଡ଼ କରିପାରିବା ନାହିଁ। ଆମେ ଲାଇଫ୍ର ଯେତେ ଯାହା କରି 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 ଗଲେ ବି ଅଲ୍ଟିମେଟଲି କାହାକୁ ମିଟ୍ କରିବା? ଡେଥ୍କୁ। ଏଇଟା ହିଁ ହେଉଛି ଇଟର୍ନାଲ୍, ଏଇଟା ଶାଶ୍ୱତ, ଏଟାକୁ ଆମେ କେହି ଡିନାଏ କରିପାରିବା ନାହିଁ। ପଏଟ୍ ତାଙ୍କର ପର୍ସନାଲ ଟୋନ୍ ମାଧ୍ୟମରେ ଇଟର୍ନାଲ ଥିମ୍ ଡେଥକୁ ବର୍ଣ୍ଣନା କରିଯାଇଛନ୍ତି। ତ ହ୍ୟୁମାନ୍ ବିଙ୍ଗସକୁ ଦେଖେଇ ଦେଇଯାଇଛନ୍ତି ଯେ ଡେଥର ଫିଲିଙ୍ଗଟା କ'ଣ ବା ଡେଥ୍ କିପରି, ଡେଥଟା କେତେ ଇଟର୍ନାଲ। ଏଠି ସିମ୍ପଲ୍ ଡିକ୍ସନ୍ ଥ୍ରୋରେ ପଏମ୍ଟାକୁ ବହୁତ ବ୍ୟୁଟିଫୁଲ୍ କରିଛନ୍ତି। ତାଙ୍କର ପଏମ୍ ବହୁତ ସର୍ଟ ଥାଏ ୟୁଜୁଆଲି। ଏଇ ପଏମ୍ଟି ମଧ୍ୟ ବହୁତ ସର୍ଟ ଏବଂ ବହୁତ କମନ୍ ଲାଙ୍ଗୁଏଜରେ ଲେଖା ହେଇଛି।